ସାରା ରାଜ୍ୟରେ ଟ୍ରାଫିକ୍ ଆଇନକୁ ଆଜିଠାରୁ କଡ଼ାକଡ଼ି କରାଯାଇଥିବା ବେଳେ ଆଉ ଏକ ନୂଆ ଆଇନ ମଧ୍ୟ ଆଜିଠାରୁ ଲାଗୁ କରାଯାଇଛି। ଏହି ନୂଆ ଆଇନରେ ଆପଣଙ୍କୁ ଏଣିକି ଆଉ ପେଟ୍ରୋଲ ମଧ୍ୟ ମିଳିବ ନାହିଁ। ହେଲମେଟ୍ ନଥିଲେ ଆଉ ମିଳିବ ନାହିଁ ପେଟ୍ରୋଲ। ଏଣିକି ପେଟ୍ରୋଲ ପମ୍ପରେ ବି ନିୟମ ଉଲ୍ଲଂଘନକାରୀଙ୍କୁ ମିଳିବ ନାହିଁ ଛାଡ଼। ସିସିଟିଭି ଫୁଟେଜ ଆଧାରରେ କଟାଯିବ ଚାଲାଣ।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ସାରା ରାଜ୍ୟରେ ଟ୍ରାଫିକ୍ କଟକଣାକୁ ନେଇ ଧରପଗଡ଼ ଆରମ୍ଭ କରାଯାଇଥିବା ବେଳେ ପୁରୀ ଜିଲ୍ଲାରେ ପ୍ରଥମ ଥର ପାଇଁ ଲାଗୁ କରାଯାଇଛି ନୂଆ ନିୟମ। ଏଣିକି ନୋ ହେଲମେଟ୍ ନୋ ପେଟ୍ରୋଲ ନିୟମକୁ ପୁରୀ ଜିଲ୍ଲାରେ ଲାଗୁ କରାଯାଇଛି। ଏଥିପାଇଁ ଜିଲ୍ଲାର ସବୁ ପେଟ୍ରୋଲ ପମ୍ପ ମାଲିକଙ୍କୁ ଯୋଗାଣ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ଆଉ ନିର୍ଦ୍ଦେଶ ଦିଆଯାଇଛି କି କେବଳ ହେଲମେଟ୍ ପିନ୍ଧିଥିବା ଲୋକଙ୍କୁ ହିଁ ପେଟ୍ରୋଲ ଦେବାକୁ। ଅନ୍ୟପଟେ ପେଟ୍ରୋଲ ପମ୍ପରେ ଏଭଳି ଚାଳକଙ୍କ ଉପରେ ସିସିଟିଭି ଜରିଆରେ ମଧ୍ୟ ନଜର ରଖିବା ପାଇଁ କୁହାଯାଇଛି। ସିସିଟିଭି ଫୁଟେଜ ଆଧାରରେ ଗାଡ଼ି ନମ୍ବରକୁ ଟ୍ରାକ୍ କରି ଇ-ଚାଲାଣ କାଟିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛି ଯୋଗାଣ ବିଭାଗ। ଚିଠିରେ ଉଲ୍ଲେଖ ରହିଛି କି ଦୁଇଚକିଆ ଗାଡ଼ିରେ ପେଟ୍ରୋଲ ଭରିବା ସମୟରେ ଚାଳକମାନେ ହେଲମେଟ୍ ପିନ୍ଧିଛନ୍ତି କି ନାହିଁ, ତାହାର ନଜର ରଖିବା ପାଇଁ ପେଟ୍ରୋଲ ପମ୍ପ ମାଲିକଙ୍କୁ କୁହାଯାଇଛି। ଯଦି କୌଣସି ଚାଳକ ହେଲମେଟ୍ ପିନ୍ଧି ନାହାନ୍ତି, ତେବେ ତାଙ୍କୁ କୌଣସି ପରିସ୍ଥିତିରେ ବି ପେଟ୍ରୋଲ ଦିଆଯିବ ନାହିଁ। ଆଉ ଏହି ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରିବା ପାଇଁ ପେଟ୍ରୋଲ ପମ୍ପ ମାଲିକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ପେଟ୍ରୋଲ ପମ୍ପ ମାଲିକମାନେ ପେଟ୍ରୋଲ ପମ୍ପରେ ସିସିଟିଭି ଲଗାଇଛନ୍ତି କି ନାହିଁ, ଏ ସମ୍ପର୍କରେ ମଧ୍ୟ ପ୍ରଶ୍ନ କରିବେ। ସିସିଟିଭି ଲଗା ନଥିଲେ ତୁରନ୍ତ ସିସିଟିଭି ଲଗାଇ ଚାଳକଙ୍କ ଉପରେ ନଜର ରଖିବେ। ଏହାର ଫୁଟେଜ ଦୈନିକ ଆଞ୍ଚଳିକ ପରିବହନ ନିକଟରେ ମଧ୍ୟ ଦାଖଲ କରିବା ପାଇଁ କୁହାଯାଇଛି। ତେବେ ସୁରକ୍ଷିତ ଗାଡ଼ି ଚାଳନା ଦିଗରେ ଲୋକମାନଙ୍କୁ ସଚେତନତା କରିବା ଏହାର ମୂଳ ଲକ୍ଷ୍ୟ। ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିଲେ ବି ଲୋକମାନେ ଏହାକୁ ମାନୁନାହାନ୍ତି। ଏଥିପାଇଁ ଲୋକେ କିଭଳି ହେଲମେଟ୍ ପିନ୍ଧି ନିଜକୁ ସୁରକ୍ଷିତ ରଖିପାରିବେ, ସେ ଦିଗରେ ସୂଚନା ଫଳକ ମଧ୍ୟ ଲଗାଯିବ। ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ବଡ଼ ବଡ଼ ହୋର୍ଡିଂ ଦୃଶ୍ୟମାନ ହେବ। କିଭଳି ସ୍ଥାନରେ ଲଗାଯିବ, ଯେଉଁଠାରେ ହେଲମେଟ୍ ପିନ୍ଧି ଆସୁଥିବା ଲୋକମାନେ ଏହାକୁ ଦେଖିପାରିବେ। ଯେଉଁମାନେ ହେଲମେଟ୍ ପିନ୍ଧୁ ନାହାନ୍ତି, ସେମାନଙ୍କୁ ସିସିଟିଭି ଜରିଆରେ ନଜର ରଖାଯିବ। ତେବେ ପ୍ରାଥମିକ ପର୍ଯ୍ୟାୟରେ ଲୋକମାନଙ୍କୁ ସଚେତନତା କରାଯିବ। ପରେ ସିସିଟିଭି ଆଧାରରେ ନମ୍ବର ଟ୍ରାକିଂ ଜରିଆରେ ଇ ଚାଲାଣ କଟାଯାଇ ଘରକୁ ଚାଲାଣ ପଠାଯିବ।